ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି। କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ତାର ଉତ୍ତରରେ ସରକାର ରଖିଲେ ତଥ୍ୟ ସଂଗ୍ରହ କରାଯାଉଛି। ଗୋଟେ ଗ୍ରୀଷ୍ମ କାଳରେ ପାଣି ଯୋଗାଣ ଠାରୁ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏଠି ତ ୱେବସାଇଟ୍ରେ ରହିବା କଥା। ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡ଼ୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାଙ୍କୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ, ନିଜ ଆଡ଼ୁ ସରକାର ତାକୁ ଘୋଷଣା କରିବା ଦରକାର। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଇବା ପାଣି ପାଇଁ ସରକାର କ'ଣ କରୁଛନ୍ତି, ତାର ଉତ୍ତରରେ ସରକାର କହୁଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିବୁ। ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। ଅଳ୍ପ ଦିନ ତଳେ ବିଶ୍ୱକପ୍ ହକି ମହା ଆଡ଼ମ୍ବରରେ ଏଠି ତାର ପାଳନ କରାଗଲା। ସରକାର ଏଥିରେ ବହୁତ ଉଲ୍ଲସିତ ହେଲେ। ଆମେ ସବୁଆଡ଼େ ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ସେ ବିଷୟରେ ଦେଖିଲେ। ରାଉରକେଲା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗାଁ ଗହଳ ସବୁଠି ଟିଭି ଲାଗିଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିବା ପାଇଁ ତାଙ୍କୁ ଜଳଖିଆ ଖର୍ଚ୍ଚ ଦିଆଗଲା। ମହା ଆଡ଼ମ୍ବରରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରଶ୍ନ ସରକାରଙ୍କୁ ପଚରାଗଲା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କଲେ ସେଥିରେ ଓଡ଼ିଆମାନେ କେତେ ଉପକୃତ ହେଲେ, କେତେ କଣ୍ଟ୍ରାକ୍ଟର ଓଡ଼ିଶାର ଲୋକ, ସେମାନେ କିଏ ଏବଂ କ'ଣ କି କି ପ୍ରକାର କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏଥିରେ? ତାର ଉତ୍ତରରେ ସରକାର ରଖିଲେ ଯେ ଏ ହକିର ଆୟୋଜନ ପାଇଁ ନିମ୍ନଲିଖିତ ବିଭାଗମାନଙ୍କୁ କାମ ଯୋଗାଇ ଦିଆଯାଇଛି। ଏ ବିଭାଗ ଗୁଡ଼ିକ କିଏ? ବିଏମସି। କେତେ ଟଙ୍କା ଦିଆହେଇଛି ଲେଖା ହେଇନି। ବିଏମସି, ଇଡକୋ, ପିଏଚଡି। ଏଇଟା ହେଲା ସରକାରଙ୍କର ଉତ୍ତର।